ସମ୍ବଲପୁର ଲୟର୍ସ ଡେ ପାଳନ ଅବସରରେ ମୁଖ୍ୟ ଅତିଥି ଭାବେ ପଶ୍ଚିମ ଓଡିଶା ବିକାଶ ପରିଷଦ ଅଧ୍ୟକ୍ଷ ଅସିତ ତ୍ରିପାଠୀ ଯୋଗ ଦେଇଥିଲେ। ଏହି ଅବସରରେ ସେ କହିଥିଲେ, ସମଲେଶ୍ୱରୀ ମନ୍ଦିର ସୌନ୍ଦର୍ଯ୍ୟକରଣ ଓ ପୁନରୁଦ୍ଧାର କାର୍ଯ୍ୟ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ 140 କୋଟି ଟଙ୍କାର କାର୍ଯ୍ୟ ଚାଲିଛି। ପଶ୍ଚିମ ଓଡିଶା ବିକାଶ ପରିଷଦର ଅଧ୍ୟକ୍ଷ ତଥା ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶଦାତା ଅସିତ କୁମାର ତ୍ରିପାଠୀ ଆହୁରି କହିଛନ୍ତି ଯେ, ପୁନରୁଦ୍ଧାର କାର୍ଯ୍ୟର ଦ୍ୱିତୀୟ ପର୍ଯ୍ୟାୟରେ ପଶ୍ଚିମ ଓଡିଶା ବିକାଶ ପରିଷଦ ପକ୍ଷରୁ ସ୍ୱତନ୍ତ୍ର ଭାବରେ 10 କୋଟି ଟଙ୍କା ବ୍ୟୟରେ ଏକ ଅତ୍ୟାଧୁନିକ ପ୍ରେକ୍ଷାଳୟ କରାଯିବ। ଏଥିସହ ଏକ ରାଜ୍ୟସ୍ତରୀୟ ପ୍ରଦର୍ଶନୀ ପଡ଼ିଆ ମଧ୍ୟ ହେବ। ସମଲେଇ ଯୋଜନା ଦୁଇଟି ପର୍ଯ୍ୟାୟରେ କାର୍ଯ୍ୟର ଉନ୍ନୟନ କରାଯାଉଥିବା ବେଳେ ସେଥିପାଇଁ ପର୍ଯ୍ୟାପ୍ତ ସ୍ଥାନ ରହିଛି। ଏହି ଅଞ୍ଚଳର ଅର୍ଥନୈତିକ ବିକାଶ ନିମନ୍ତେ ରାଜ୍ୟ ସରକାର ବିଭିନ୍ନ ଯୋଜନା କାର୍ଯ୍ୟକାରୀ କରୁଛନ୍ତି। ସମ୍ବଲପୁର କଟକ ଜାତୀୟ ରାଜପଥର କାର୍ଯ୍ୟ ଅନେକ ଦିନ ହେବ ଅଟକି ରହିଥିବା ବେଳେ ତାହାକୁ ଖୁବ୍ ଶୀଘ୍ର ଶେଷ କରିବା ପାଇଁ ରାଜ୍ୟ ସରକାରଙ୍କ ତରଫରୁ କେନ୍ଦ୍ରକୁ ଅନୁରୋଧ କରାଯାଇଛି। ପଶ୍ଚିମ ଓଡିଶା ବିକାଶ ପରିଷଦର ପାଣ୍ଠିକୁ ରାଜ୍ୟ ସରକାର ଅଢ଼େଇ ଗୁଣ ବୃଦ୍ଧି କରିଥିବା ବେଳେ ଏବେ ପରିଷଦ ଅଧୀନସ୍ଥ ଜିଲ୍ଲାଗୁଡ଼ିକରେ ଶାଖା କାର୍ଯ୍ୟାଳୟ ଖୋଲାଯାଇ କର୍ମଚାରୀ ନିଯୁକ୍ତ କରାଯାଇଛି ଏବଂ ସେଗୁଡ଼ିକ ଜିଲ୍ଲାପାଳମାନଙ୍କ ସିଧାସଳଖ ନିୟନ୍ତ୍ରଣରେ ରହିଛି ବୋଲି ପରିଷଦ ଅଧ୍ୟକ୍ଷ ଶ୍ରୀ ତ୍ରିପାଠୀ କହିଛନ୍ତି।
ଆଜି ହେଉଛି ଆମର ଉତ୍କଳ ଗୌରବ ମଧୁସୂଦନ ଦାସଙ୍କର ଜନ୍ମଦିନ। ଆଉ ଆଜି ଓଡ଼ିଶାର ବିଭିନ୍ନ ସ୍ଥାନରେ ଲୟର୍ସ ଡେ, ଷ୍ଟେଟ୍ର ଲୟର୍ସ ଡେ ପାଳନ ହେଉଛି। ଆଉ ମୁଁ ସମ୍ବଲପୁରରେ ଜିଲ୍ଲା ବାର୍ ଆସୋସିଏସନର ରିକ୍ୱେଷ୍ଟରେ ଆଜି ଇନକେ ଆସିକିରି ତାଙ୍କର ଫଙ୍କସନରେ ପାର୍ଟିସିପେଟ୍ କଲି। ତାଙ୍କୁ ତ ଧନ୍ୟବାଦ ଦେବି, ମୋତେ ଡାକିଥିଲେ। କୋଭିଡ଼ ପରେ ଗୋଟେ ନର୍ମାଲସି ବର୍ତ୍ତମାନ ଆସିଲାନ ଏବଂ ବାର୍ କାଉନସିଲ୍ ତାଙ୍କର ବିଭିନ୍ନ ଆକ୍ଟିଭିଟିଜ୍ ଆଜି କରୁଛନ୍, ପ୍ରାଇଜ୍ ଫ୍ରାଇଜ୍ ଦେଲେ। ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଲି, କୃତଜ୍ଞତା ଜ୍ଞାପନ କଲି, ଅଭିନନ୍ଦନ ଦେଲି। ସମ୍ବଲପୁର ସହରର ଯେତିକି ସମସ୍ୟା ଅଛି କି ଯାହା ସରକାର କରୁଛନ୍, ତାର ଉପରେ ମୁଇଁ ହାଇଲାଇଟ୍ କଲି। ସମଲେଇ ମନ୍ଦିରର ଯେନ୍ ରିଡେଭଲପମେଣ୍ଟ ପ୍ଲାନ୍ ଯେନ୍ ହଉଛେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ହଉଛେ, 140 କୋଟି ଟଙ୍କାର କାମ ହଉଛେ। ଆପଣମାନେ ତ ଜାଣିଛନ୍, ମିଡ଼ିଆର ବନ୍ଧୁମାନେ ସବୁ କଭର କରୁଛନ୍। ଆଉ ଏଇ ଭିତରେ ମଧ୍ୟ ଚିଫ୍ ସେକ୍ରେଟାରୀ ଆସିଥିଲେ, 5T secretary ଆସିଥିଲେ। ଫେଜ୍ 2ରେ ଗୋଟେ ଜାଗା ଆମେ ବାଛମୁ, ଜିଲ୍ଲା ପ୍ରଶାସନ ସାଙ୍ଗରେ କଥାବାର୍ତ୍ତା କରୁଛନ୍। 10 କ୍ରୋରର ମୁଇଁ ସାଙ୍କସନ୍ କରମି WODCର, ଗୋଟେ ମଡ଼ର୍ଣ୍ଣ ଅଡ଼ିଟୋରିୟମ୍ କର୍ମା। ଯେନ୍ ଅଡ଼ିଟୋରିୟମ୍ ଆପଣ ବର୍ତ୍ତମାନ ଯେନ୍ ଅଛି, ସେ 300 ସିଟର ଅଛି, କିନ୍ତୁ ପୁରୁଣା ଟାଇପ୍ର ଅଛି, ନୂଆ ମଡ଼ିଟ କର୍ମା। ଆଉ କନଭର୍ଜେନ୍ସ କରିକିରି ଅନ୍ୟାନ୍ୟ ଫଣ୍ଡରୁ ଗୋଟେ ଏକ୍ଜିବିସନ୍ ଗ୍ରାଉଣ୍ଡ ମଧ୍ୟ କର୍ମା, ଯେନ କି ଷ୍ଟେଟ୍ ଲେଭେଲ୍ ଏକ୍ଜିବିସନ୍ ସମ୍ବଲପୁରରେ ହେଇପାରିବ। ବର୍ତ୍ତମାନ ଏକ୍ଜିବିସନ୍ ହଉ କିମ୍ବା କନଭେନସନ୍ ହଉ, ବହୁତ ତାର ଲାଗି ଇନଫ୍ରାଷ୍ଟ୍ରକ୍ଚର ଦରକାର। ଏଣ୍ଡ ଯେନ୍ ଜାଗା ସେ ଜାଗାରେ ଫେଜ୍ 1, ଫେଜ୍ 2 ହଉଛେ, ଆମର ଇଭେଣ୍ଟ ଲାଗି ଜାଗା ଅଛି, ସେ ଜାଗାରେ କର୍ମା। ଏଇ ଅଞ୍ଚଳର ଅର୍ଥନୈତିକ ବିକାଶ ଲାଗି ଅନେକ ପ୍ରକାର କାର୍ଯ୍ୟକ୍ରମ ସରକାର ନେଇଛେ, ତାର ବିଷୟରେ ମଧ୍ୟ ମୁଁ ହାଇଲାଇଟ୍ କଲି। ଯେନ୍ତା ବିଜୁ ଏକ୍ସପ୍ରେସ୍ we, ଆପଣଙ୍କର ନ୍ୟାସନାଲ୍ ହାଇୱେର ଯେନ୍ ପ୍ରୋବ୍ଲେମଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପାଖରେ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତରଫରୁ ଆମେ ବହୁତ ଥର ଉଠାଲୁନ ଯେ ଭୁବନେଶ୍ୱର ସମ୍ବଲପୁର ରାସ୍ତା ଅନେକ ଦିନ ହେଲାନ ନାଇଁ ହେବାର ତାଲି। ଆଜି ମଧ୍ୟ ଲୟର ବନ୍ଧୁମାନେ ସେଟା ଉଠାଇଲେ। ଆମେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ ଆଉ ଥରେ ଷ୍ଟେଟ୍ ତରଫରୁ ବିଧିବଦ୍ଧ ଭାବରେ ଅବଗତ କରେଇମୁ। ଆଉ ଯାହା ସବୁ ଅନ୍ୟାନ୍ୟ ସମସ୍ୟା ତାଙ୍କର।
Bureau report, the Utkal Samachar live.